ଖୁବଶୀଘ୍ର ଟେଷ୍ଟ କ୍ରିକେଟରୁ ଅବସର ନେବେ ରୋହିତ ଶର୍ମା। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଖୁବଶୀଘ୍ର ଏନେଇ ସେ ଘୋଷଣା ବି କରିପାରନ୍ତି। ରୋହିତଙ୍କ ମତ ପରିବର୍ତ୍ତନ ହେବାର ସମ୍ଭାବନା ବହୁତ କମ୍। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ପରାଜୟ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଦେଇଛି। ଏ ପରାଜୟ ପରେ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲରେ ପହଞ୍ଚିବାର ରାସ୍ତା ଅତି କଷ୍ଟକର ହୋଇପଡ଼ିଛି। ତେଣୁ ସିଡନୀ ଟେଷ୍ଟ ପରେ ହିଟ ମ୍ୟାନ ଟେଷ୍ଟ କ୍ରିକେଟକୁ ବାଇ ବାଇ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରେ, ତେବେ ରୋହିତ ସେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ରହିପାରନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ ରୋହିତଙ୍କ ପରଫର୍ମାନ୍ସ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ପାଞ୍ଚଟି ପାଳିରେ ସେ ମାତ୍ର 31 ରନ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏବଂ ଇଏ ଖବର ଯାହା ଆସୁଛି ଯେ ଟେଷ୍ଟ କ୍ରିକେଟରୁ ଅବସର ନେଇପାରନ୍ତି ରୋହିତ ଶର୍ମା, ଆପଣ କ'ଣ ଆକଳନ କରୁଛନ୍ତି?
ସେଭଳି ମତେ ବି ବ୍ୟକ୍ତିଗତ ଭାବେ ଲାଗୁଛି। ଦୁଇଟି କଥା। ପ୍ରଥମ କଥା ହଉଛି ଯେ କେବଳ ଅଷ୍ଟ୍ରେଲିଆ ସିରିଜକୁ ନ ଆସିକି ତା ପୂର୍ବର କଥାକୁ ଯଦି ଆପଣଙ୍କୁ ମନେ ପକେଇବା ପାଇଁ ଚାହିଁବି, ଭାରତରେ ଟିମ୍ ଇଣ୍ଡିଆ ଖେଳିଥିଲା ଟେଷ୍ଟ ସିରିଜ ଅଷ୍ଟ୍ରେଲିଆ ଯିବା ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ, ସେଥିରେ ଆମେ ଏକତରଫା ଭାବେ ହାରିଥିଲେ। ସେ ସିରିଜ ସରିବା ପରେ ରୋହିତ ଶର୍ମାଙ୍କର ଯୋଉ ବକ୍ତବ୍ୟ ଆସିଥିଲା ଅଧିନାୟକ ଭାବରେ ସାମ୍ବାଦିକ ସମ୍ମିଳନୀ, ତାହା ବଡ ଗୁରୁତ୍ୱପୂର୍ଣ୍ଣ ଏବଂ ମୋ ପାଇଁ ଦୁଇ ତିନିଟି ଶବ୍ଦ ସେ କହିଥିଲେ, ମୁଁ ଫୋକସରେ ନଥିଲି, ମୁଁ ଫୋକସରେ ନଥିଲି। ଆରେ, ଅଧିନାୟକ ଯଦି ଫୋକସରେ ନଥିଲା ସିରିଜ ସାରା, ତାହେଲେ ଦଳ କେମିତି ଫୋକସରେ ରହିବ? ଏକ। ଦ୍ୱିତୀୟ କଥା ହଉଛି, ଦେଖନ୍ତୁ, ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସେସ୍ ଠାରୁ ମଧ୍ୟ ଏଇ ସିରିଜକୁ ଗୁରୁତ୍ୱ ଦଉଛନ୍ତି କ୍ରିକେଟ ପଣ୍ଡିତ ମାନେ। କିନ୍ତୁ ପ୍ରଥମ ଟେଷ୍ଟ ଯେତେବେଳେ ଭାରତୀୟ ଦଳ ଖେଳିଲା, ସେତେବେଳେ ରୋହିତ ନଥିଲେ, ଯାଇ ନଥିଲେ, ପହଞ୍ଚି ନଥିଲେ, ଅଧାରେ ଯାଇକି ପହଞ୍ଚିଲେ। ବୁମରା ଥିଲେ ଅଧିନାୟକ। ଭାରତ ସେଇ ମ୍ୟାଚକୁ ଜିତିକି 1-0 ଅଗ୍ରଣୀ ନେଇଥିଲା। ଆପଣ ଭାବନ୍ତୁ, ମୁଁ ସେତେବେଳେ ମଧ୍ୟ ମୋର ବ୍ୟକ୍ତିଗତ ଯୁକ୍ତି ଥିଲା, ମୁଁ ମଧ୍ୟ ମିଡିଆରେ ଲେଖିଥିଲି ଯେ ବୁମରାଙ୍କୁ ଯୋଉ ଚମତ୍କାର ସ୍ଥିତିରେ ବ୍ୟକ୍ତିଗତ ପ୍ରଦର୍ଶନ ବଢିଆ କରୁଛନ୍ତି, ତା ସହିତ ଦଳଗତ ପ୍ରଦର୍ଶନ ଭଲ ହେଇଛି, କାହିଁକି ବୁମରା ନ କରିବେ ପୁରା ସିରିଜ ସାରା ଅଧିନାୟକତ୍ୱର ଭାର କାହିଁକି ନେବେ ନାହିଁ? ରୋହିତ ଶର୍ମା ହଉଛନ୍ତି ନେତା ଏବଂ ହଉଛନ୍ତି ମୁଖିଆ। ଯେତେବେଳେ ମୁଖିଆ ସେନାପତି ଯଦି ନ ଚାଲିବେ, ନିଜେ ବ୍ୟକ୍ତିଗତ ପ୍ରଦର୍ଶନ କରିପାରିବେ ନାହିଁ ଭଲ, ଆଉ ଦଳକୁ, ୟୁନିଟକୁ ଯଦି ନ ଖେଳେଇ ପାରିବେ ଉତ୍ସାହର ସହିତ ପ୍ରେରଣା ଦେଇକି, ତାହେଲେ ଲାଭ କଣ ଆପଣ ମୁଖିଆ ବନିବାରେ? ଲାଭ କଣ ଆପଣ ସେନାପତି ବନିବାର? ଯେତେବେଳେ ଆପଣ ବିଫଳ, ଆପଣ ମଧ୍ୟ ଦଳକୁ ଗୋଟିଏ ଭଲ ସଂଘର୍ଷପୂର୍ଣ୍ଣ ଅବସ୍ଥା ଆଡକୁ ନେଇ ପାରୁନାହାନ୍ତି, ପ୍ରେରଣା ଦେଇ ପାରୁନାହାନ୍ତି। ଆପଣ ଦେଖିବେ, ବୋଲିଂରେ ଅଦଳ ବଦଳ କଥା କୁହନ୍ତୁ, ଆପଣ ଫିଲ୍ଡ ସେଟିଂ ର କଥା କୁହନ୍ତୁ, ଇଏ ସବୁ ତାଙ୍କର ପ୍ରଭାବ ପଡିଛି ନିଜର ବ୍ୟାଟିଂ ଫେଲୁଅର ପାଇଁ। ଯେପରି ଭାବରେ ସେ ଆଉଟ ହେଇଛନ୍ତି ପୁରା ସିରିଜରେ, ଖେଳିଥିବା ସିରିଜରେ ଅଷ୍ଟ୍ରେଲିଆରେ, ଆପଣ ଦେଖିବେ ଯେ ବୁଝି ପାରୁନଥିବା ଅବସ୍ଥାରେ ଅତ୍ୟନ୍ତ ଭୁଲ ସଟ୍ ଚୟନ, ଅଙ୍କୁଶ ଲଗେଇ ପାରୁନାହାନ୍ତି ନିଜ ଉପରେ। ଟେଷ୍ଟ ମ୍ୟାଚ ଖେଳୁଛନ୍ତି, ବିଲ୍ଡଅପ୍ କରିବା କଥା ଇନିଂସ, ବଲ୍ କିଛି ଛାଡିବା କଥା, ସବୁ ବଲ୍ ଖେଳିବାର ଆବଶ୍ୟକତା ନାହିଁ। ତେଣୁ ଯୋଉ ଶୃଙ୍ଖଳାର ଆବଶ୍ୟକ ଆଜ ଏ ବ୍ୟାଟର, ତାହା କରିବାରେ ବର୍ତ୍ତମାନ ସ୍ଥିତିରେ ବିଫଳ ରହୁଛନ୍ତି ରୋହିତ ଶର୍ମା। ଆଉ ତା ସହିତ
ଇଏ ଯୋଉ ଅବସର ନେବାର ନିଷ୍ପତ୍ତି, ଶ୍ରୀଯୁକ୍ତ ମହାପାତ୍ର, ଆମେ କଣ କହିବା, ତାଙ୍କର ନିଜସ୍ୱ ନିଷ୍ପତ୍ତି ହିଁ ହୋଇଥାଇପାରେ ନା ମ୍ୟାନେଜମେଣ୍ଟ ତରଫରୁ କିଛି ପ୍ରେସର?
ମୁଁ କହିବି ଯେ ବୁମରା ଅଧିନାୟକ ଭାବେ ଚମକିବା ପରେ, ଆପଣ ଦେଖନ୍ତୁ, ଇଏ ଦୁଇ ତିନି ପ୍ରକାର କଥା। ମହାନତମ ଖେଳାଳି, ଲିଜେଣ୍ଡ, ଭାରତ ରତ୍ନ ସଚିନ ତେନ୍ଦୁଲକର କିନ୍ତୁ ଯେତେବେଳେ ନିଜେ କ୍ୟାପ୍ଟେନ ବନୁଥିଲେ, ବିଶେଷ ଭାବରେ ଦଳ ପାଇଁ ଫଳପ୍ରଦ ହଉନଥିଲା କି ତାଙ୍କ ବ୍ୟାଟିଂରେ ଫଳପ୍ରଦ ହଉନଥିଲା, ସେ ଚାପରେ ରହୁଥିଲେ। ଇଏ ହୁଏ ସେୟା। ବହୁତ କମ ଖେଳାଳି କ୍ରିକେଟରେ ଥାଆନ୍ତି ଯୋଉମାନେ ଅଧିନାୟକତ୍ୱ ବେଳେ ନିଜେ ଚମକନ୍ତି, ଦଳ ମଧ୍ୟ ଚମକେ। ସେଭଳିଆ ଗୋଟେ ସ୍ଥିତିର ବା ସେଭଳି ଏକ ପରିସ୍ଥିତି ସୃଷ୍ଟି କରିସାରିଛନ୍ତି ଯେତେବେଳେ ଜସପ୍ରୀତ ବୁମରା, ଏବଂ ଯେତେବେଳେ ସେ 1-0 ଅଗ୍ରଣୀ ଦେଇଥିଲେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ, ବଢିଆ ପ୍ରଦର୍ଶନ ନିଜର ରହୁଛି ଏବଂ ଦଳଗତ ପ୍ରଦର୍ଶନକୁ ସେ ଆଗକୁ ଆଣିଥିଲେ। ଆପଣ ସେଇ ଯୋଉ ତାଙ୍କର କାହିଁକି କହୁଛି, ଏଭଳି ସ୍ଥିତିରେ ଯେତେବେଳେ ବୁମରା ଚମକିକି ଅଛନ୍ତି, ବୁମରା ଦେଖେଇ ସାରିଛନ୍ତି କ୍ୟାପ୍ଟେନ ହେଲେ ମୁଁ କଣ କରିପାରେ, ସେଭଳି ସ୍ଥିତିରେ ଚାପ ରୋହିତଙ୍କ ଉପରେ ପଡିଥିଲା।
ନିହାତି ଭାବରେ, ଏବଂ ରୋହିତ ଏଇ ନିଷ୍ପତ୍ତି ନେଇଛନ୍ତି ଯେ ଟେଷ୍ଟରୁ ଅବସର ନେବେ ଏବଂ ଏଥିରେ ତାଙ୍କର କୌଣସି ପ୍ରକାର ଆଉ ଦ୍ୱିମତ ରହିବ ନାହିଁ ବା ବଦଳିବାର ସମ୍ଭାବନା ନାହିଁ, ଏ ଆଶା ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମ୍ବିତ ମହାପାତ୍ର ରହିଥିଲେ, କ୍ରୀଡ଼ା ସମୀକ୍ଷକ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।